ଅନୁଗୁଳ ଟାଉନ୍ 7-8 କିଲୋମିଟର ଦୂର, ବେଶୀ ଦୂର ବି ନୁହଁ। ଓଡ଼ିଶା କଥା ତ ଛାଡ଼, ଅନୁଗୁଳରେ ବି ଏଭଳିଆ ପ୍ଲେସ୍ ଅଛି, ବହୁତ ଲୋକ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 70-80% ଲୋକ ଜାଣିନଥିବେ। ଡ୍ୟୁଟିରୁ ଆସି ଏବେ ପହଞ୍ଚିଲେ ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଖାଇବା ଭୋକ ଜୋର କଲାଣି, ଖାଇଦେଇକି ଶୋଇବି। ଖାଲି ଝୁଲୁଛି ମୁଁ ନିଦରେ, କ'ଣ କରିବା ଆଉ। ଆଜି ଭାତ ଭାତ ଟିକେ ନାହିଁ, ଧରିକି ପଳେଇ ଆଇଲି ଇଟିଲି, ଆଳୁଚପ, ପୁରୀ ତରକାରୀ। ତରକାରୀଟା ଦେଇଛି ଖାଲି କ'ଣ ପାଣି, ଆଳୁ 2-3 ପିସ୍ ଅଛି। ଭଲ ତରକାରୀ ଦିଏ ପରଙ୍ଗରୁ ପ୍ରାୟ ମୁଁ ନିଏ, ଭଲ ଦିଏ ସେ।
ରୁହ, ମୋ ଉପରୁ ତ ପାଣି କାଢିଦି ଦେଖ।
କ'ଣ ସେ ଦେଇଛି ଭାଇ, ଖାଲି କ'ଣ ପାଣି, କିଛି ନାହିଁ, ଖାଲି ପାଣି। ଭଗବାନ, ମୁଣ୍ଡ
ଯେତେ ଥର ବାହାର କରିବେ ସେତେ ଥର ପାଣି ବାହାରିବ ଖାଲି।
କ'ଣ ସେ ଦେଇଛି, କ'ଣ କରିଛି ଭଗବାନ ଜାଣେ। କି ତରକାରୀ ଦେଇଛି, ଆଗରୁ ପ୍ୟାକିଂ କରି ରଖିଥିଲା, ସେମିତି ଧରେଇଦେଲା।
ତ ଆଗକୁ ମନା କଲନି?
ମୁଁ ଜାଣିଛି କି ମୁଁ ସେ ନେଇ ଆସେ। ହଁ, ତରକାରୀଟା ସେ ପୁରେଇକି ଦିଏ ସାଙ୍ଗେ ସାଙ୍ଗେ। ଆଉ ଆଜି ଆଇଲା ବେଳକୁ ପ୍ୟାକିଂ କରି ରଖିଥିଲା, ମୁଁ ଧରି ପଳେଇଲି। ମୁଁ କେମିତି ଜାଣିଲି କି? ମୁଡ୍ ଖରାପ ହେଇଗଲା ଖାଇବାର। କ'ଣ ସେ ଦେଇଛି ମୁଁ ବି ଜାଣିପାରୁନି। ଇଟିଲି ତାକୁ କହିଲି 20 ଟଙ୍କାର, 20 ଟଙ୍କାର କ'ଣ 6ଟା ଦେଇଦେଇଛି। ଇଏ 30 ଟଙ୍କାର ପୁରୀ 10 10 10। ଏଟା ହେଲା ବୋଲ୍ଡର। ଆମ ସାଡ଼େ ଗୁଲୁଗୁଲା, ଅନୁଗୁଳ ଆଡ଼େ ହେଲା ବୋଲ୍ଡର। ମାନେ ଫୋପାଡ଼ିଲେ ମୁଣ୍ଡ ଫାଟିଯିବ, ସେଥିପାଇଁ ତା ନାଁ ବୋଲ୍ଡର। ଟାଣ ଗୁଲୁଗୁଲା ମିଠା, ଆଉ ଭଲ ଆଇଟମ୍, ନିଦା ଆଇଟମ୍। ଖାଇଦେଲେ ପେଟ ଫୁଲ ରହିବ। ଦୁଇଟା ଖାଇଲେ। ଇଟିଲି ତରକାରୀ 4ଟା 20 ଟଙ୍କାର, 6ଟା ଦେଇଛି। ତରକାରୀ କ'ଣ ଖାଲି ପାଣି ଦେଲା, କ'ଣ ଆଉ ଦେବିନି ତ ଆଉ ଦେବ। ଠକିଦେଲା ଆଜ୍ଞା, ଠକିଦେଲା ଆଜ୍ଞା, ଠକିଦେଲା।
ମୁଁ ନହେଲେ ଆମର ଆଳୁ ତରକାରୀ କରିଦେଇଥାନ୍ତି।
ହଉ, ଖାଇଦେ, ଶୋଇ ପଡ଼ିବା, ଖାଇଦେବି। ଦେଲୁ ଟିକେ ବାହାର କର। 1:30 ବାଜିଗଲା, ଗାଧୋଇ ପାଧେଇ ଆସିଲି, ଖାଇ ପିଇ ଦେବା। ଖାଇ ପିଇ ଦେଇ ମୁଣ୍ଡ ଖରାପ କରିସାରିଲାଣି। କି ମହେନ୍ଦ୍ରଗିରି ବୁଲିଯିବା କଥା କହିଦେଲି, ଆଡ଼େ ଟାଇମ୍ ହେଉନି, ଆଡ଼େ ଡ୍ୟୁଟି କରି ଆସି ଶୋଇବି ନା ଆଗେ ମହେନ୍ଦ୍ରଗିରି ନେବି। ମୁଣ୍ଡ ଖରାପ କରିସାରିଲାଣି। 1:30 ବାଜିଲା, 2ଟା ବେଳକୁ ଯାହା ବି ହଉ ଯେମିତି ହଉ ବାହାରିକି ଯିବି ପଛକେ, ନହେଲେ ଆଉ ମୋତେ ଘରେ ରଖେଇଦେବନି। ଭାତ, ଏଇଟା କ'ଣ ବେ, କୋଳଥ ଡାଲି ହେଇଛି ବୋଧେ, ବଡ଼ି ଚୁରା, ଏଇଟା ହେଲା ଆମର ଆଳୁ ଭର୍ତ୍ତା, ଆଚାର ହେଇଛି। ଆଉ ଖାଇ ପିଇ ଦେ, ଖାଇ ପିଇ ଦେ ବାହାରିକି ଯିବି ଆଉ ନହେଲେ ହେବନି। ଯିବୁ ନଗଲେ ହେବନି। ଏତେ ବଡ଼ ମୁହଁ ଉଡ଼େଇଦେବ, ଛାଡ଼। ହଉ, ଯିବା ଗୋଟେ ଜାଗା ବୁଲି ପଳେଇ ଆସିବା। ସାଡ଼େ ଦୋକାନ ପୁଣି ଖୋଲିବାର ଅଛି। 2ଟା ବାଜିଗଲା, ବାହାରିଲୁ, ରେଡ଼ି ହେଇଗଲୁ, ଯିବା। ଖାଲି କୁଲୁ କୁଲୁ ହେଉଛି, ନହେଲେ ଆଉ କିଛି ନାହିଁ।
ଦେଖାଉନି, ଦେଖୁନୁ କେମିତି ଦେଖାଉଛି।
ଯିବା ଟିକେ ବୁଲିବାଲି ଆସିବା, କ'ଣ ହେଉଛି ଦେଖିବା। କ'ଣ ପାହାଡ଼ ଫାହାଡ଼ ଚଢ଼ିବାକୁ ପଡ଼ିବ, ମୋର ତ ବଳ ନାହିଁ ପାହାଡ଼ ଚଢ଼ିବାକୁ। ମୁଁ ତଳେ ବସିବି, ତୁ ତୋର ଯାଇ ଚଢ଼ି ଚଢ଼ିକି ଆସିବୁ, ହେଲା।
ମୁଁ ଚଢ଼ି କଣ ଦେବି?
କ'ଣ ଦେଖିବୁ ତୋର ଯାଉଛୁ, ମୋର କିଛି ଇଣ୍ଟରେଷ୍ଟ ନାହିଁ ଯିବାରେ। ଖାଲି ତୁ କେଁ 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 ହଉଛୁ ବୋଲି ନେଇକି ଯିବା କଥା।
ମୁଁ କେମିତି ଦଉଛି?
ଛାଡ଼। ତାପରେ ଆମେ ବାହାରି ଗଲୁ ମନ୍ଦରଗିରି ପାହାଡ଼। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା। ଗୋଟେ ଗାଁ ଅଛି ପଞ୍ଚମହାଲା ଆଗକୁ, ମୂଷା ପାପୁଲି। ବୋଲେ ଇଏ କି ନା, ଯାହା ବି ହଉ ଦେଖିଲୁ। ମୋତେ ପ୍ରଥମେ ମ୍ୟାପ୍ରେ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଯାଇ ଦେଖିଲି ଗାଁରେ ଯେତେବେଳେ ବୋର୍ଡ ଫୋର୍ଡ ମରା ହେଇଛି, ବୋଲେ ହେଇଥିବ ଗାଁ ନାଁଟା। ଆଉ ସେଇଠୁ ଦେଖିପାରୁଥିବେ ଏଇଭଳିଆ ରାସ୍ତାରେ ଗଲୁ, ଯାଇକିରି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ଯୋଉ ଜାଗା ଦେଖିଥିଲି ମୁଁ ମ୍ୟାପ୍ରେ, ଇଏ ଜାଗା ଟୋଟାଲି ଅଲଗା। ମାନେ ଆମେ ରଙ୍ଗ ରୁଟ୍ରେ ପଶି ଅଲଗା ଜାଗାକୁ ପଳେଇଛୁ। ସେ ବି ସେଇ ଜଙ୍ଗଲରେ ପାହାଡ଼ ଉପରେ। ଦେଖିପାରୁଥିବେ ଗୋଟେ ସିଙ୍ଗଲ ଲୋକ ହିଁ କେହି ନାହାନ୍ତି। ମହେନ୍ଦ୍ରଗିରି ଲୋକେସନ ଗୁଗୁଲରେ ମାରିଦେଲି, ମ୍ୟାପ୍ରେ ଯାହା ଦେଖେଇଲା ସେଇଠିକି ଆସିଲି। କିନ୍ତୁ ବୋର୍ଡ଼ ଗୋଟେ ମରା ହେଇଥିଲା ମହେନ୍ଦ୍ରଗିରି 4 କିଲୋମିଟର NH ସାଇଡ଼୍ରେ। ମୁଁ କହିଲି ନା ମ, ଏଇଟା ଭଲ ବାଟ ବୋଧେ ଦେଖୁଛି, ଏଇଟା ସର୍ଟକଟ୍ ହେଇଥିବ, ସେଥିପାଇଁ ଲେଖିଛନ୍ତି ଏଇଠି। ଆଉ ଭଲ ବାଟ ହେଇଥିବ, ପଳେଇଯିବା। ଆଉ କିନ୍ତୁ ଯେଉଁଟା ଲୋକେସନ୍ ଦେଖିଥିଲି ଦେଖାଉଥିଲା ଯେଉଁ ଭଳିଆ ଜାଗା, ଯେଉଁ ଭଳିଆ ମନ୍ଦିର ଫନ୍ଦିର ସବୁ ଥିଲା, ବସିବା ପାଇଁ ଜାଗା ଥିଲା କି କ'ଣ, ଇଏ ଅଲଗା ଜାଗାକୁ ପଳେଇ ଆଇଛୁ। ପୁରା ଦେଖିପାରୁଥିବେ ଟୋଟାଲି ଅଲଗା, ସେ ଜାଗା ହିଁ ନାହିଁ, କେହି ଜଣେ ଲୋକ ନାହାନ୍ତି, କିଛି ନାହିଁ, ସବୁ ତାଲା ପଡ଼ିଛି। ଖାଲି ଗୋଟେ ବାଇକ୍ ଥୁଆ ହେଇଛି, ସେ ଲୋକର ଚପଲ ଥୁଆ ହେଇଛି, ସେ ଶୋଇଛି ବୋଧେ ଘର ଭିତରେ। 3ଟା ବାଜିନି ଏପର୍ଯ୍ୟନ୍ତ, କେହି ବୋଲି କେହି ନାହାନ୍ତି। ଆମେ ଦୁଇଟା ଭୂତ ଭୂତୁଣୀ ଭଳିଆ ବୁଲୁଛୁ ଜଙ୍ଗଲରେ। ଡର ଲାଗୁଛି ଶଳା, ସାପ ଫାପ ଥିବ କି କ'ଣ। ଯାଉଛୁ ପଳେଇବୁ, ପୁଣି ବୁଲିକି ସେପଟ ରାସ୍ତାରେ ଯିବା, ଦେଖିବା। ପଣସ କଠା ଚୋରି କରିବା ଯାଇଛି, କହୁଛି କେହି ନାହାନ୍ତି, ପଣସ କଠା ଦୁଇଟା ନେଇଯିବା। ପାଚିଛି ନ, ଚୋରି କରିବା ହେଇଥିଲେ ସତ ମାନେ ମୋତେ କହୁଛି ନେଇଯିବାକୁ, ଦୁଇଟା ନେଇଯିବା, କେହି ଜାଣିପାରିବେନି, କେହି ତ ନାହାନ୍ତି, କିଏ ଦେଖିବ।
ଏଇଟା ନେଇଯିବି।
ତ ଲୋକେସନ୍ ବଢ଼ିଆ ହେଇଛି, ଆସି ବସିବାକୁ ଗୋପାଳ ପାହାଡ଼ ଉପରେ। ବାଇକ୍ କିନ୍ତୁ ପଳେଇଗଲା, ଖୁସିର ବିଷୟ ହେଉଛି। ଲୋକେସନ୍ ଭଲ ହେଇଛି, କିନ୍ତୁ ଦେଖା ରଖା କରିବା କେହି ନାହାନ୍ତି।
ବାବା ଉଠିଥିଲେ ମୁଁ କହିଥାନ୍ତି। ମୋ ବାବା।
ଚାଲ ଯିବା, ପଳେଇବା ସେପଟେ ବୁଲିକି ଯିବା। ଫଟୋ କେଉଁ ଜାଗା ଆମେ ପଳେଇ ଆଇଲୁ ଅନୁଗୁଳର, ମାନେ ଗୋଟେ ବହୁତ ବଡ଼ ହିଡେନ୍ ପ୍ଲେସ୍ ଦେଖିପାରୁଥିବେ। ସେପଟେ ଗୋଟେ ପାହାଡ଼, ଏପଟେ ଗୋଟେ, ଏପଟଟା ଟପ୍ ଭ୍ୟୁରୁ ଦେଖାଯାଉନି, ଉପରକୁ ଯାଇ ସାରେ ଦେଖେଇବି ଟପ୍ ଭ୍ୟୁ।
ଗାଡ଼ି ପୁରା ଗଁ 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 ହେଉଛି। ରାସ୍ତାଟା ବି କେଉଁ ଟାଇପ୍ର ହେଇଛି, ଗୋଡ଼ି ରାସ୍ତା ପୁରା ତୀଖ ଉଠାଣି। ଏଇଠି ଆମେ ଆସି ସାରିଲୁଣୁ, ପାଖାପାଖି 300-400 ମିଟର ଆସିଲୁଣୁ। ପୁରା ଏମିତି ପୁରା ତୀଖ ହେଇଛି ରାସ୍ତାଟା, ବୋବାଲ ଲାଗୁଛି। ପାଗଟା ବି ବୋବାଲ କରୁଛି। ଖାଲି ଯଦି ବର୍ଷା ହେଇଗଲା ଭଲ ଲାଗିବ, ତା ସାଙ୍ଗରେ ବ୍ୟାଣ୍ଡ ବି ବାଜିବ ଗଲା ବେଳକୁ, ଗାଡ଼ି ସ୍ଲିପ୍ କରିବ, କାହିଁକିନା ମାଟି ଗୋଡ଼ି ରାସ୍ତାଟା ନା, କାଦୁଅ ହେଇଯିବ ପୁରା। ଦେଖିବା ଯିବା, ଆଉ କେତେ କ'ଣ ଅଧା ଘଣ୍ଟେ ପାଖାପାଖି ପଳେଇଗଲୁଣୁ ମୋତେ ଲାଗୁଛି। ଦେଖିବା, ଗଲା ପରେ ଜଣାପଡ଼ିବ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଇ ପହଞ୍ଚିଗଲୁ ମହେନ୍ଦ୍ରଗିରି ପର୍ବତ ଉପରେ ପୁରା ଯେଉଁ ମନ୍ଦିର ଅଛି ସେଇଠି। ଦେଖିପାରୁଥିବେ, ଏଇଟା ହେଉଛି ଠାକୁରଙ୍କର ମନ୍ଦିର, ବିଷ୍ଣୁଙ୍କ ମନ୍ଦିର ଏଇଟା। ଆଉ ଅନନ୍ତ ଶୟନ ବେଶରେ ଅଛନ୍ତି ପ୍ରଭୁ। ଦେଖିପାରୁଥିବେ, ଟିକେ ଜୁମ୍ କରି ଦେଖାଉଛି ରୁହନ୍ତୁ। ଏତେ କ୍ଲିୟର ଜଣାପଡ଼ୁନି, କାହିଁକିନା ଗ୍ରିଲଟା ଲାଗିଛି, ଜଣାପଡ଼ୁନି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଏଇଟା ଦେଖିପାରୁଥିବେ, ମନ୍ଦିରର ପଛପଟ କହିଲେ ମାନେ ସାଇଡ୍ ପଟରୁ ମୁଁ ଏ ଭିଡ଼ିଓଟା ନେଇଛି। ମାନେ ଚାରିପଟର ଭିଉଟା ଦେଖନ୍ତୁ, କେତେ ଉଚ୍ଚାରେ ମାନେ ପାହାଡ଼ ଉପରେ ହେଇଛି ମନ୍ଦିରଟା। ଆଉ ଭିଉଟା ପୁରା ବୋବାଲ ଆସୁଛି। ଦେଖିପାରୁଥିବେ, ପୁରା ସିନେରୀ ଟାଇପର ଲାଗୁଛି। ସେପଟ ସାଇଡରେ ଆମର ଡେରଜାଙ୍ଗ ଡ୍ୟାମ୍ ରହିଲା। ଆଉ ଦେଖିପାରୁଥିବେ କୋଉ ଭଳିଆ ଭିଉ ଆସୁଛି। ଥରୁଟେ ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଥରୁଟେ ନିଶ୍ଚିତ ଆସନ୍ତୁ ଅନୁଗୁଳରେ। ଏତେ ପାଖରେ ଯାଇ ଯଦି ଏ ଜାଗାକୁ ନ ଆସିପାରିବ, ତାହେଲେ ପୁରା ବେକାର ହେଇଯିବ ଆପଣଙ୍କର ବୁଲିବାଟା। ଏଇ ସାଇଡରେ ଦେଖିପାରୁଥିବେ, ବେଞ୍ଚ ପଡ଼ିଛି ବସିବା ପାଇଁ। ପୁରା ପବନ ବୋବାଲ ପବନ ଲାଗୁଛି। ଆଉ ସିଲିଂ ବି ହେଇଛି ଉପରେ, ବର୍ଷା ଫର୍ଷା ହେଲେ ବି କିଛି ହବନି। ଏଇଟା ହଉଛି ବାଟରେ ଥିବା ଗୋଟେ ଶିବ ମନ୍ଦିର। ଦେଖିପାରୁଥିବେ, ଗୋଟେ ନନ୍ଦୀ ଶୋଇଛନ୍ତି ଆଉ ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି। ଏଇଟା ମାନେ ତା ଏଣ୍ଟ୍ରାନ୍ସଟା। ଆଉ ଭିତରକୁ ଏଇପଟ ସାଇଡ୍ ଏବେ ଯିବି, ଦେଖିବେ ହେଇଛି ଗୁଫା ଭିତରେ ଅଛନ୍ତି, ଶିବଲିଙ୍ଗ ଗୋଟେ ଅଛି, ପୂଜା ହଉଛି, ମୂର୍ତ୍ତି ବି ଅଛି ଶିବ ପାର୍ବତୀଙ୍କର, ଦେଖେଇବି। ଏଇଟା ଦେଖିପାରୁଥିବେ, ସେଇ ରାସ୍ତାରେ ଅଛି। ସେ ମନ୍ଦରଗିରି ପାହାଡ଼ ଗଲାବେଳକୁ ଅଧା ବାଟରେ ପଡ଼ିବ, ମାନେ ଆଉ ଅଳ୍ପ 200-300 ମିଟର ଅଛି ପାହାଡ଼, ବାଟରେ ପଡ଼ିବ। ଗଲାବେଳେ ଆମେ ଦେଖିଲୁ, କିନ୍ତୁ ମୁଁ ଭାବିଲି କ'ଣ ନା ଉପରକୁ ଆଗେ ପଳେଇବା, ରିଟର୍ଣ୍ଣ କଲାବେଳେ ଏଇଠି ଦର୍ଶନ କରି ଯିବା। ଗୁମ୍ଫା ବାପା ଶିବଙ୍କର ଗୋଟେ ଅଛି ଲିଙ୍ଗ। ଏଇଟା କାମ ସବୁ ଏବେ ଚାଲିଛି। ସେଇଟା ଦେଖିପାରୁଥିବେ, ସେପଟରେ ହେଇଛି ମେନ୍ ଏଣ୍ଟ୍ରିଟା। ଭଲ ଲାଗୁଛି। କାମ ଏବେ ଚାଲୁଛି, ଆଉ କାମ ସରିଲେ ବୋବାଲ ଲାଗିବ। ଧୀରେ ଧୀରେ କାମ ହେଉଛି। ପାହାଡ଼ ଉପରେ ନା, ଯିବା ଆସିବା ପାଇଁ ମାନେ ସୁବିଧା କିଛି ନାହିଁ। ଯାହା ମାନୁଆଲି ସବୁ ଜିନିଷ ଆସୁଛି, ରାସ୍ତା ନାହିଁ। ଏଇଟା ଦେଖିପାରୁଥିବେ, ଶିବ ପାର୍ବତୀଙ୍କ ଉପରେ ଗୋଟେ ମୂର୍ତ୍ତି ହେଇଛି। ଆମେ ଜାଣିନୁ, ଆମେ ସେଇପଟ ସାଇଡ଼୍ରେ, ପଛପଟକୁ ଅବଶ୍ୟ ବହୁତ ଦୂର ହେବ, ସେପଟେ ଯାଇକି ଫଟୋ ଉଠାଉଥିଲୁ। ସେପଟ ସାଇଡ଼୍ରେ ଆସିଲା ରୋଡ଼ରେ ଫଟୋ ଉଠାଉଥିଲୁ। ଏପଟକୁ ଦେଖିଲା ବେଳେ ଆସିଲା ବେଳେ ଏଇଭଳିଆ ଲୋକେସନ୍ ଅଛି। ଏଇଟା ବି ଦେଖିପାରୁଥିବେ, କାମ ଚାଲିଛି। ବହୁତ ବଢ଼ିଆ ଲୋକେସନ୍ ହେଇଛି। ଆଉ ମୋ ରେଫରେନ୍ସରେ ଏହା ରହିବ, ଯିଏ ବି ଆସ ନା, ମୌସମ ଟିକେ ଦେଖିକି ଆସ। ଏଇଭଳିଆ ମୌସମରେ ଆସିବ ଆଉ 2ଟା 3ଟା ବେଳକୁ ବାହାରିଲେ, ଆଉ ଅନୁଗୁଳ ଟାଉନ୍ 7-8 କିଲୋମିଟର ଦୂର, ବେଶୀ ଦୂର ବି ନୁହଁ। ପଞ୍ଚମହଲା ପାଖରେ ଗୁଗଲରେ ମାରିଦେଲେ ଲୋକେସନ୍ ପଳେଇ ଆସିବ। ରାସ୍ତା ମେନ୍ ହେଲା ଗାଡ଼ି, ଭଲ ଗାଡ଼ି ଥିବା ଦରକାର, ଆଉ ଗାଡ଼ି ଚଲେଇ ପାରୁଥିବା ଭଲ ଦରକାର। ଯେଉଁଭଳିଆ ରୋଡ଼, ଆସିବାକୁ ପୁରା ବ୍ୟାଣ୍ଡ ବାଜି ଯାଉଛି, କାହିଁକିନା କଚା ରାସ୍ତାଟା ନା, ପାହାଡ଼ ଭିତରେ ସେମିତି ହେଇଛି। ତ ନିହାତି ଯିଏ ବି ଦେଖୁଛନ୍ତି ରିଲ୍, ଥରେ ନିଶ୍ଚିତ ଆସନ୍ତୁ, ଏ ଜାଗା ବୁଲି ଯାଆନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ଆମ ଓଡ଼ିଶା କଥା ତ ଛାଡ଼, ଅନୁଗୁଳରେ ବି ଏଭଳିଆ ପ୍ଲେସ୍ ଅଛି। ବହୁତ ଲୋକ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 70-80% ଲୋକ ଜାଣିନଥିବେ। ମୁଁ ତ ନିଜେ ଜାଣିନଥିଲି। 9ଟା ବାଜିଲାଣି, ଦୋକାନରୁ ଏବେ ଆସି ପହଞ୍ଚିଲି। ଖାଇ ପିଇକି ବାହାରିବା ଡ୍ୟୁଟି। ଓହ, ଭାରି ଜୋର ଦେହ ହାତ ବିନ୍ଧା ଦରଜ ହେଉଛି, ହାତଟା ପେନ୍ ଟୋଟାଲି କମୁନି। ଆର ସପ୍ତାହରେ ଆସିବ ନ୍ୟୁରୋଲୋଜିଷ୍ଟ, ତାକୁ ଟିକେ ଦେଖେଇବା। କଟକର ଗୋଟେ ଡକ୍ଟର ଆସୁଛି, ଆଉ ନହେଲେ ଅନୁଗୁଳରେ ଭଲ ଡକ୍ଟର ହିଁ କେହି ନାହାନ୍ତି। ହାତଟା ପେନ୍, ସାଡ଼େ ଆଡ଼େ ସାଡ଼େ ସବୁଆଡ଼ୁ ପ୍ରେସର ପଡ଼ିଯାଉଛି ଅଧିକ। ଯିବା, ଖାଇ ପିଇ ଦେଇକି ସ୍କୁଟି ନେଇକି ତ ଯିବା ଡ୍ୟୁଟି। ଗାଡ଼ିରେ ଯିବାନି, ଟିକେ ଲେଟ୍ କରି ଯିବା, ଆଉ 9:30 ବେଳକୁ ବାହାରିବା। ପଳେଇ ଆସିଲି, 9ଟା ବାଜିନି, ପଳେଇ ଆସିଲି। ଖାଇ ପିଇ ଟିକେ ରେଷ୍ଟ କରି ଯିବା ଆଉ।